ଖଲିକୋଟରେ ମାଫିଆଙ୍କ ବେଆଇନ ମୋରମ ଚାଲାଣ। ଖନନ ସ୍ଥାନରୁ ମାଫିଆଙ୍କ ଚମ୍ପଟ ମାରିବା ପରେ ଅତିରିକ୍ତ ତହସିଲଦାରଙ୍କ ଚଢ଼ାଉ। ଖଲିକୋଟ ଅଞ୍ଚଳରେ ମାଫିଆଙ୍କ ବେଆଇନ ମୋରମ ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି। ଖଲିକୋଟ ତହସିଲ ଅଧୀନରେ ଥିବା ବିଭିନ୍ନ ଜଙ୍ଗଲରୁ ଜେସିବି ଦ୍ୱାରା ଖୋଳି ଶହ ଶହ ଗାଡ଼ି ବେଆଇନ ମୋରମ ଚାଲାଣ ହେଉଥିଲେ ମଧ୍ୟ ଏହାକୁ ରୋକିବା ପାଇଁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏହାଦ୍ୱାରା ଜଙ୍ଗଲଗୁଡ଼ିକ ସଫା ହୋଇଯିବା ସହ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତର ଗ୍ରାମ୍ୟ ଜଙ୍ଗଲରେ ଜେସିବି ଲଗାଇ ଗତ 3 ମାସ ହେଲା ଶହ ଶହ ଗାଡ଼ି ମୋରମ ଚାଲାଣ ହେଉଥିବା ବେଳେ ଗ୍ରାମର ଯୁବଗୋଷ୍ଠୀ ଏହା ବିରୋଧରେ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ତହସିଲଦାର ମାଲେଶ୍ୱର ପାତ୍ର ଖନନ ସ୍ଥାନ ପରିଦର୍ଶନ କରି ଫେରିଥିଲେ ମଧ୍ୟ ମାଫିଆଙ୍କ ମୋରମ ଚାଲାଣ ବନ୍ଦ ହୋଇନଥିଲା। ଆଜି ଜଙ୍ଗଲରେ ଜେସିବି ଦ୍ୱାରା ମୋରମ ଖୋଳି ଗାଡ଼ିରେ ଚାଲାଣ ହେଉଥିବା ବେଳେ ଗ୍ରାମର ଯୁବଗୋଷ୍ଠୀ ସେଠାକୁ ଯାଇ ପ୍ରତିବାଦ କରିଥିଲେ। ସେଠାରେ ମାଫିଆଙ୍କ ସହ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଖବର ପାଇ ଅତିରିକ୍ତ ତହସିଲଦାର ଅଜୟ କୁମାର ସ୍ୱାଇଁ ସେଠାରେ ପହଞ୍ଚିବା ବେଳକୁ ଗାଡ଼ି ସହ ମାଫିଆ ଚମ୍ପଟ ମାରିଥିଲେ। ତେବେ ଜଙ୍ଗଲରୁ ବେଆଇନ ମୋରମ ଖନନ ଓ ଚାଲାଣକୁ ବରଦାସ୍ତ କରାଯିବ ନାହିଁ, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର ଅଜୟ କୁମାର ସ୍ୱାଇଁ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆମର ଜିତେନ୍ଦ୍ର ପାହାନ, ଏସ୍କେଶପୁର ପଞ୍ଚାୟତ। ଆମର ଆଜ୍ଞା ଏଇଟା ହେଲା ଗ୍ରାମ୍ୟ ଜଙ୍ଗଲ। ଏସବୁ ଏ ପାହାଡ଼ ସବୁ କାଟି ପଥର ଫଥର ମରମ ଏସବୁ ଜଣେ ମିଛ ନାଁ କହିକି ଏଇଠୁ ମରମ ମାଫିଆ ନେଉଛନ୍ତି ଏଠି ମରମ।
ଲାଇସେନ୍ସ ଅଛି ନା ବିନା ଲାଇସେନ୍ସ?
ମୁଁ ଦେଖିବାରେ ପାଉଥିଲି ଯେ 25 CM ଥିଲା, କିନ୍ତୁ ଗୋଟେ ଗୋଟେ ଟ୍ରାକ୍ଟର ତ 2 CM ଲେଖେ, 25 CM ତ ଓଭର ହେଇଗଲାଣି। ଆଉ ସେସବୁ ମିଛରେ ଗୋଟେ କାଗଜ ଗୋଟେ ଦେଖେଇକି ଏସବୁ ଚଲେଇଛନ୍ତି।
କେତେ ଦିନ ହେଲା ଏମିତି ଚଳିବ?
ପ୍ରାୟ ଗୋଟେ 3 ମାସ ହେଲା। ଇଲେକ୍ସନ୍ ହେବାର 6 ମାସ, 3 ମାସ ପରେ ଏସବୁ ଚଲେଇଛନ୍ତି।
ଅତିରିକ୍ତ ତହସିଲଦାର, ଖଲିକୋଟ ତହସିଲ, ଖଲିକୋଟ। ନାଇଁ, ମୁଁ ଯେତେବେଳେ ଖବର ପାଇଲି, ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଆସିଲା ବେଳକୁ ଉକ୍ତ ସ୍ଥାନରେ ଦୁର୍ବୃତ୍ତମାନେ ଯେଉଁମାନେ ସବୁ ମୋରମ ଫୋରମ ବୋହିକି ନେଉଥିଲେ, ସେମାନେ ଦେଖିକି ଛାଟିପିଟି ହେଇ ପଳେଇଗଲେ। ତେଣୁକରି ଏହା ଏକ ମାନେ ଅତ୍ୟାଚାର, ମାନେ ଇଲିଗାଲ ଚାଲୁଛି, ମାନେ ଏହା ରେଭିନ୍ୟୁ ଲସ୍ ହେଉଛି। ତେଣୁକରି ଏ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଦାବି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଗାଁ ଲୋକମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ, ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି। ଏଇ ଯେଉଁ ମାନେ ଇଲିଗାଲ ଖଣି କଟାଯାଉଛି, ଏଇ ଯେଉଁ ରେଭିନ୍ୟୁ ଲସ୍ ହେଉଛି, ଏଥିପାଇଁ ମାନେ ଏମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।